କଟକରେ 10 ଲକ୍ଷ ଟଙ୍କାର ଅପମିଶ୍ରିତ ଘିଅ ପୋତିଲା ପ୍ରଶାସନ। ଶିଖରପୁର ଗୁରୁଦ୍ୱାର ନିକଟରେ ନଷ୍ଟ କଲା ସିଏମସି ଓ କମିଶନରେଟ୍ ପୋଲିସ। କିଛିଦିନ ତଳେ ମାଲଗୋଦାମ ଓ ଚାଉଳିଆଗଞ୍ଜ ପୋଲିସ ଦ୍ୱାରା ହୋଇଥିଲା ଜବତ। କଂଗ୍ରେସ ଛାଡ଼ିପାରନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। କାଲି ଗୃହମନ୍ତ୍ରୀ ଅମିତ ଶାହଙ୍କ ପରେ ଆଜି ଏନ୍ଏସ୍ଏ ଅଜିତ ଡୋଭାଲଙ୍କୁ କଲେ ସାକ୍ଷାତ। ସେପଟେ ସିଦ୍ଧୁଙ୍କ ସହ ଆଲୋଚନା କରିବେ ସିଏମ୍ ଚନ୍ନି। ଭାରତୀୟ ବାୟୁସେନାର ନୂଆ ମୁଖ୍ୟ ଭାବେ ଦାୟିତ୍ୱ ନେଲେ Air Chief Marshal VR Chaudhari. RKS ଭଦୌରିଆଙ୍କ ଅବସର ପରେ ସମ୍ଭାଳିଲେ ପଦବୀ। ନୂଆ ବାୟୁସେନା ମୁଖ୍ୟଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ଦିନ 1ଟା ସୁଦ୍ଧା ପିପିଲିରେ 45.32% ମତଦାନ। ନିଜ ବୁଥରେ ଭୋଟ ଦେଲେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ସେପଟେ ଦେଶର ତିନି ଲୋକସଭା ଓ 30 ବିଧାନସଭା ପାଇଁ ବି ଚାଲିଛି ଭୋଟିଂ। ଫୋକସ୍ରେ ଭବାନୀପୁର। ରାଜଧାନୀର ମହାବୀର ବସ୍ତିରେ ଯୁବତୀଙ୍କ ହତ୍ୟା ମାମଲା। ଯୁବତୀଙ୍କୁ ତାଙ୍କ ପ୍ରେମିକ ହତ୍ୟା କରି ପକାଇଥିବା ସୂଚନା। ଅଭିଯୁକ୍ତ ଶେଖ ଫରିଦ ଓରଫ କାର୍ତ୍ତିକ ଗିରଫ। ଅନୈତିକ ସମ୍ପର୍କରୁ ହତ୍ୟା। ମାଲକାନଗିରି ସୀମା ବିଜାପୁରରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଦୁଇ ସିଆରପିଏଫ୍ ଯବାନ ଆହତ। ଛତିଶଗଡ଼ର ବିଜାପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଘଟଣା ପରେ ବିସ୍ଫୋରଣ ସ୍ଥଳରେ କମ୍ବିଂ ଅପରେସନ ଜୋରଦାର। ରାଜ୍ୟରେ ଦିଆଗଲାଣି 3 କୋଟିରୁ ଅଧିକ ଡୋଜ୍ ଟିକା। ଦୈନିକ 4 ଲକ୍ଷ ଲକ୍ଷ୍ୟ ଥିବା ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା। ପାର୍ବଣରେ ସତର୍କ ରହିବାକୁ ଡିଏମ୍ଇଟିଙ୍କ ପରାମର୍ଶ। ଆଜି ଆସିପାରେ ଅକ୍ଟୋବର ଗାଇଡଲାଇନ୍ସ। ଏବଂ ବାଘ ସହ ଲଢ଼ିଲେ ବୃଦ୍ଧା। ମହାରାଷ୍ଟ୍ର ଗୋରେଗାଁରେ ଘର ବାହାରେ ବସିଥିବା ବେଳେ ବୃଦ୍ଧାଙ୍କୁ ଆକ୍ରମଣ କରିଥିଲା କଲରାପତରିଆ। ବାଡ଼ିରେ ପିଟିବାରୁ ଛାଡ଼ି ପଳାଇଲା ବାଘ। ସିସିଟିଭିରେ କଏଦ ବୃଦ୍ଧାଙ୍କ ବ୍ରେଭ୍ ଭିଜୁଆଲ।